ଓଡ଼ିଶା ଓଏସ୍ ଅଫିସର ସଂଘର ଆନ୍ଦୋଳନକୁ ମୁଁ ତୀବ୍ର ଭାବରେ ନିନ୍ଦା କରୁଛି ଏବଂ ଓଏସ୍ ଅଫିସର ସଂଘର ଆନ୍ଦୋଳନ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସରକାରଙ୍କର ମୁଣ୍ଡ ତଳକୁ କରିବାର ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଅନ୍ୟ ଦଳର ପ୍ରରୋଚନାରେ, ବିଶେଷ ଭାବେ ବିଜୁ ଜନତା ଦଳର ନେତୃମଣ୍ଡଳୀର ପ୍ରରୋଚନାରେ ଓଡ଼ିଶା ଓଏସ୍ ଅଫିସର ସଂଘ ଏଭଳି ଏକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁଦିନ ଭୁବନେଶ୍ୱର ମହାନଗର ନିଗମ ପାଳିକାରେ ଏଭଳି ଘଟଣା ଘଟିଲା, ଜଣେ ଅଧିକାରୀଙ୍କୁ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ମାରପିଟ କଲେ, ତୁରନ୍ତ ରାଜ୍ୟ ସରକାର ତାଙ୍କ ଉପରେ ଆକ୍ସନ ନେଲା, ଗିରଫ କଲା, ତାଙ୍କୁ ଜେଲକୁ ପଠାଇଲା। ଓଏସ୍ ଅଫିସର ସଂଘ ରାଜ୍ୟ ସରକାରଙ୍କର ପଦକ୍ଷେପ ଏବଂ ଭାରତୀୟ ଜନତା ପାର୍ଟିର ପଦକ୍ଷେପରେ ଖୁସି ହେବା କଥା, ଧନ୍ୟବାଦ ଦେବା କଥା। କିନ୍ତୁ ଯେହେତୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏ ଆନ୍ଦୋଳନ,